171 ରନ୍ କରି ଆଉଟ୍ ହେବା ପରେ କାନ୍ଦି ପକାଇଲେ ୟଶସ୍ଵୀ ଜେଇସ୍ୱାଲ୍। କିନ୍ତୁ ତାଙ୍କର ଏହି ଶାନଦାର ପାରି ପାଇଁ ଭାରତୀୟ ଅଧିନାୟକ ରୋହିତ ଶର୍ମା ତାଙ୍କୁ ଏକ କାର୍ ଗିଫ୍ଟ କରିଥିବାର ଖବର ରହିଛି। ବାସ୍ତବରେ ୱେଷ୍ଟଇଣ୍ଡିଜ୍ ଏବଂ ଭାରତ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ସମାପ୍ତ ହୋଇସାରିଛି, ଯେଉଁଥିରେ ଭାରତୀୟ ଟିମ୍ ୱେଷ୍ଟଇଣ୍ଡିଜ୍କୁ 3 ଦିନ ମଧ୍ୟରେ ଦୁଇଥର ଅଲ୍ ଆଉଟ୍ କରି ମ୍ୟାଚ୍କୁ ସହଜରେ ନିଜ ନାମରେ କରିଛି। ଏହି ମ୍ୟାଚ୍ରେ ଭାରତ ପାଇଁ ଦୁଇ ଯୁବ ଖେଳାଳି ଇଶାନ କିଶାନ ଏବଂ ୟଶସ୍ଵୀ ଜେଇସ୍ୱାଲ୍ ତାଙ୍କର ଟେଷ୍ଟ ଡେବ୍ୟୁ କରିଥିଲେ, ଯାହାଙ୍କ ମଧ୍ୟରୁ ୟଶସ୍ଵୀ ଜେଇସ୍ୱାଲ୍ ଏକ ଶାନଦାର ଶତକ ଲଗାଇ Man of the Match award ମଧ୍ୟ ଜିତିଥିଲେ। ଜେଇସ୍ୱାଲ୍ ତାଙ୍କର ପ୍ରଥମ ପାରିରେ 387ଟି ବଲ୍ର ସାମ୍ନା କରିଥିଲେ ଏବଂ 16ଟି ଚୌକା ଓ ଗୋଟିଏ ଛକା ସହ 171 ରନ୍ କରି ସେ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ଲଗାତାର 2 ଦିନ ବ୍ୟାଟିଂ କରି ୟଶସ୍ଵୀ ଜେଇସ୍ୱାଲ୍ ତାଙ୍କର ପ୍ରତିଭା ସାରା ବିଶ୍ୱକୁ ଦେଖାଇଥିଲେ। କିନ୍ତୁ ଏତେ ଭଲ ବ୍ୟାଟିଂ ପରେ ବି ସେ ତାଙ୍କର 200 ରନ୍ କରିବାରୁ ବଞ୍ଚିତ ହୋଇଥିଲେ। 171 ରନ୍ର ଶାନଦାର ପାରି ଖେଳି ଆଉଟ୍ ହେବା ପରେ ୟଶସ୍ଵୀ ମନ ଦୁଃଖରେ ପାଭିଲିୟନ ଫେରିଥିଲେ। କିନ୍ତୁ ଅଧିନାୟକ ରୋହିତ ଶର୍ମାଙ୍କ ସହ ସମସ୍ତ ଭାରତୀୟ ଖେଳାଳି ତାଙ୍କୁ ଢେର ସାରା ଶୁଭେଚ୍ଛା ଜଣାଇଥିଲେ। ୟଶସ୍ଵୀ ଜେଇସ୍ୱାଲଙ୍କ ଏହି ଶାନଦାର ପାରି ପାଇଁ ତାଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ର ଆୱାର୍ଡ ଦିଆଯାଇଥିଲା। ଏହା ସହ ଅଧିନାୟକ ରୋହିତ ଶର୍ମା ମଧ୍ୟ ତାଙ୍କୁ ଏକ କାର୍ ଗିଫ୍ଟ କରିଛନ୍ତି ବୋଲି ଏବେ ଏବେ ଖବର ସାମ୍ନାକୁ ଆସିଛି।